ଯେକୌଣସି ଓଷା ବାର ବ୍ରତରେ ଆପଣ ଆକୁ ବନେଇ ଖାଇପାରିବେ, ରୁଟି, ପରଟା, ଭାତ, ପୁରୀ ସବୁଥିରେ। ଆଜି ଆମେ ବନେଇବା ବିନା ପିଆଜ ରସୁଣର କୋବି ଆଳୁର ତରକାରୀ। ମସଲାରେ ଟିକେ ନାକୁ ଜିରା, ପୋସ୍ତକ, ଅଦା, କଞ୍ଚାଲଙ୍କାକୁ ବାଟି ନେବା, ଟମାଟୋ କିଛି ବାଟି ନେବା। ପ୍ରଥମେ ଆଳୁରେ ଟିକେ ହଳଦୀ ଲୁଣ ଦେଇକି ଭଲ ଭାବେ ଲାଲ କରିକି ଭାଜି ନେବା। ଫୁଲକୋବିକୁ ମଧ୍ୟ ଲୁଣ ହଳଦୀ ଦେଇକି ପୁରା ଲାଲ କରିକି ଭାଜି ନେବା। ବଳି ଯାଇଥିବା ତେଲରେ ଟିକେ ନାକୁ ଜିରା, ତେଜପତ୍ର ଦେଇଦେବା ଆଉ ତାପରେ ବଟା ହେଇଥିବା ମସଲାକୁ ଆଡ଼୍ କରିକି ଭଲ ଭାବେ ଟିକେ କଷି ନେଇକି ତାପରେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହାଲକା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ କଷିଲା ପରେ ତାପରେ ବଟା ହେଇଥିବା ଟମାଟରକୁ ଦେଇକି ବଢ଼ିଆ ଭାବରେ କଷିବା। ଟମାଟର ଟିକେ ଆମର ସିଝିବା ପାଇଁ ଲୁଣ ଏଠି ଆଡ଼୍ କରିନେବା ତରକାରୀ ଅନୁସାରେ। ତାପରେ ଭଲ ଭାବରେ କଷି ହେଇଗଲା ପରେ 2ରୁ 3 ଚାମଚ ଦହିକୁ ଫେଣ୍ଟିକି ଆଡ଼୍ କରିବା। ଫ୍ରେଶ୍ ଦହି ହିଁ ଆଡ଼୍ କରିବେ। ଟିକେ କଷି ହେଇଗଲା ପରେ ମସଲା ଆଳୁ କୋବିକି ଦେଇକି ଆଉ ମଟରକୁ ଦେଇକି ବଢ଼ିଆ ଭାବରେ କଷି ନେବା ତେଲ ଛାଡ଼ିଲା ଯାଏ। ତାପରେ ଗରମ ପାଣି ଦେଇକି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଲାଷ୍ଟକୁ ଗରମ ମସଲା, କସୁରୀ ମେଥି ଆଉ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିବା। ଭଲ ଲାଗିଥିଲେ ଛୋଟ ରେସିପିଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଏହି ତରକାରୀକୁ ନିହାତି ଭାବେ ଏଇ ଓଷା ବାରରେ ଟ୍ରାଏ କରିବେ।